କାର କାର ନବ କୁହ, ମୁଁ ମ୍ୟାଣ୍ଡେଟ୍। ଆପଣ ଓଡ଼ିଶା ପର୍ବ ପାଳିବାର ମୁଖ୍ୟ ଆଭିମୁଖ୍ୟ କ'ଣ?
ଓଡ଼ିଶାର ପ୍ରାୟ 7 ଲକ୍ଷ ଓଡ଼ିଆ ଲୋକ ଗୁଜୁରାଟରେ ବିଭିନ୍ନ ବ୍ୟବସାୟ କରି ବଢ଼ିଛନ୍ତି।
ସାର୍।
ସେମାନଙ୍କ ସମସ୍ୟା କେମିତି ଓଡ଼ିଶାର ସମାଧାନ କରିବା, ସେମାନଙ୍କ ସାଥିରେ ଆମ ସମ୍ପର୍କ ଜରୁରୀ। ତେଣୁ ଆମେ ସେ ସମ୍ପର୍କ ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ସେଇ ଉତ୍ସବ କରିବୁ ଏବଂ ସେ
ଆଚ୍ଛା ସାର୍, ଏଠି ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ଦୟନୀୟ ଅବସ୍ଥା ଅଛି, ପୋଲିସ ପ୍ରଶାସନର ବି ଯେଉଁ ଦମନଲୀଳା ଅଛି, ସେଥିପ୍ରତି ଆପଣଙ୍କର କ'ଣ ପଦକ୍ଷେପ ନେଉଛନ୍ତି?
ଆଜି ସେମାନଙ୍କ ସାଥିରେ କଥା ହେବା ପରେ, ସେମାନଙ୍କ ସମସ୍ୟା ଶୁଣିଲା ପରେ କ'ଣ ହେଇପାରିବ ତାକୁ ଦେଖିକି।
କ୍ୟାମେରାମ୍ୟାନ୍ ସତ୍ୟନାରାୟଣ ପ୍ରଧାନ ନେଲନି ମୋର।